ଯୁକ୍ତ ଦୁଇ କଳା ରେଜଲ୍ଟ ପ୍ରକାଶିତ। ଚଳିତ ବର୍ଷ ପାସ୍ ହାର 67.56%। ଏହାସହ ପ୍ରକାଶ ପାଇଲା +2 ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। ରାଜ୍ୟରେ 91% ନମ୍ବର ରଖି ଟପ୍ପର ହେଲେ ଯାଜପୁର ଜିଲ୍ଲାର ଛାତ୍ରୀ ସମ୍ଭାବନା। ଦେଶରେ 47 ଜଣ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଓଡ଼ିଶାରୁ ଦୁଇ ଜଣ। ଜର୍ମାନୀ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚ ଆସିଷ୍ଟାଣ୍ଟ ହେଲେ ପ୍ରତିଭା। ଭାରତରୁ ଏକମାତ୍ର ଛାତ୍ରୀ ଭାବେ ମନୋନୀତ। ଅଡୁଆରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ନାୟକ ପାଲଟିଲେ ଖଳନାୟକ। ନିଜ ପତ୍ନୀ ବର୍ଷା ଆଣିଲେ ଘରୋଇ ହିଂସା ଓ ଯୌନ ନିର୍ଯାତନାର ଅଭିଯୋଗ। ସେପ୍ଟେମ୍ବର 12ରୁ ଚାଲିବ 80ଟି ନୂତନ ଟ୍ରେନ୍। ସେପ୍ଟେମ୍ବର 10ରୁ ବୁକିଂ ଆରମ୍ଭ। ଗୁଗୁଲ ପ୍ଲେଷ୍ଟୋରରୁ ହଟିଲା ଛଅଟି ଆପ୍। ମେଲୱେର ଛପି ରହିଥିବା ଉଦ୍ଦେଶ୍ୟରେ ଏଭଳି ନେଲେ ପଦକ୍ଷେପ। ଡିସେମ୍ବର 15ରୁ ଭାରତୀୟ ରେଳବାଇର 140 640 ପଦବୀ ପୂରଣ ପାଇଁ ପରୀକ୍ଷା। ଖୁବଶୀଘ୍ର ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇବ। ଭାରତୀୟ ସୈନିକଙ୍କ ମହାନତା। ତିନି ଚୀନୀ ନାଗରିକଙ୍କୁ ଉଦ୍ଧାର କରି ଦେଲେ ଖାଦ୍ୟ ଓ ଚିକିତ୍ସା ସହାୟତା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସଂସ୍କରଣ ପାଇଁ ଆଜି କାର୍ଯ୍ୟସୂଚୀ ହେବ ଜାରି। ଏବଂ କରୋନା ସୂଚନା, ଯେଯାଏଁ ଥିବା ବାହାରେ ମାସ୍କ ରହିବ ଆମ ମୁହଁରେ, ଘରକୁ ଫେରିଲେ ଧୋଇବା ହାତ, କରୋନା ଠାରୁ ହେବା ଜିତାପଟ।